ଓଡ଼ିଶାରେ ହେବ ମଦର ବନ୍ୟା। ରାଜ୍ୟର ଭାରତୀୟ ଜନତା ପାର୍ଟିର ସରକାର ଯେଉଁ ନୂଆ ଅବକାରୀ ନୀତି ବା ନିୟମ ଲାଗୁ କରିଛନ୍ତି, ତାକୁ ନେଇ ରାଜ୍ୟରେ ଜୋରଦାର ଚର୍ଚ୍ଚା ହେଉଛି। ନୂଆ ଅବକାରୀ ନୀତିକୁ ନେଇ ସମାଲୋଚନା ଯଦି କରିବା ପାଇଁ ଚାହିଁବେ, ତାକୁ ନେଇ ପୃଥ୍ୱୀରାଜ ହରିଚନ୍ଦନ କହୁଛନ୍ତି, ଲୋକେ କୁଆଡ଼େ ଜିରାରୁ ଶିରା କାଢ଼ୁଛନ୍ତି। ଓଡ଼ିଶାର ଜଣେ ଶତାୟୁ ସ୍ୱାଧୀନତା ସଂଗ୍ରାମୀ ଅଛନ୍ତି ପଦ୍ମଚରଣ ନାୟକ, ଯିଏ ମଦ ବିରୋଧୀ ଆନ୍ଦୋଳନ କରୁଛନ୍ତି, କେମିତି ରାଜ୍ୟରେ ମଦ ବନ୍ଦ ହେବ। କିନ୍ତୁ ନୂଆ ସରକାର ରାଜ୍ୟରେ କେମିତି ଅଧିକ ପରିମାଣରେ ମଦ ବିକ୍ରି ହେବ, ସେଥିପାଇଁ ଏମିତି ପଦକ୍ଷେପ ନେଇଛନ୍ତି, ଯାହାକୁ ନେଇ ଚାରିଆଡ଼େ ଜୋରଦାର ଚର୍ଚ୍ଚା ହେଉଛି। ବିଜେଡ଼ିର ବିଧାୟକ ଶାରଦା ପ୍ରସନ୍ନ ଜେନା କହୁଛନ୍ତି ଯେ ରାଜ୍ୟ ସରକାର ବା ଭାରତୀୟ ଜନତା ପାର୍ଟିର ସରକାର ଓଡ଼ିଶାକୁ ମଦ ମୁକ୍ତ ତ କରିପାରିଲେ ନାହିଁ, ଓଡ଼ିଶାକୁ ମଦ ଯୁକ୍ତ କରିଦେଲେ। କ'ଣ ନା ମଦ କୁଟୀର ହେବ। ବେଳାଭୂମି, ହ୍ରଦର କୂଳରେ, ନଈ ପଠାରେ, ଡ୍ୟାମ୍ ବା ଜଳଭଣ୍ଡାର କୂଳରେ ଏଠି ଏବେ ମଦ କୁଟୀର ବା ମଦ କୁଡ଼ିଆ ହେବ, ଯେଉଁଠି ଆପଣ ମଦ ପିଇପାରିବେ ବସି। ଇଏ କଥା ପୁରା ବିସ୍ତାରିତ ଭାବେ ମୁଁ ଆପଣଙ୍କୁ ବୁଝେଇଦେବି ଯେ ଘଟଣା କ'ଣ ହେଇଛି, କାହିଁକି ୟାକୁ ନେଇ ଚର୍ଚ୍ଚା ହେଉଛି। ଏବେ ଟେଟ୍ରା ପ୍ୟାକ୍ରେ ବା କାଗଜ ଖୋଳରେ ବି ଆପଣଙ୍କୁ 180 ml ପର୍ଯ୍ୟନ୍ତ ମଦ ମିଳିବ। ୟାକୁ ନେଇ ମଧ୍ୟ ଯେତେବେଳେ ପ୍ରଶ୍ନ ପଚରାଗଲା, ପୃଥ୍ୱୀରାଜ ହରିଚନ୍ଦନ କହିଲେ 2014 ମସିହାରୁ ଅଛି, କମ୍ପାନୀ ଉପରେ ନିର୍ଭର କରେ ଯେ ସେମାନେ ଟେଟ୍ରା ପ୍ୟାକ୍ରେ ମଦ ଛାଡ଼ିବେ ନା ଛାଡ଼ିବେନି। କିନ୍ତୁ ଟେଟ୍ରା ପ୍ୟାକ୍ ବା କାଗଜ ଖୋଳରେ ମଦ ବିକ୍ରିର ପ୍ରମୁଖ କାରଣ ରହିଛି ଯେ ପରିବେଶ କୁଆଡ଼େ ପ୍ରଦୂଷିତ ହେଉଛି, ତାକୁ ରୋକିବା ପାଇଁ ଟେଟ୍ରା ପ୍ୟାକ୍ରେ ବା କାଗଜ ଖୋଳରେ ମଦ ଏବେ ବିକ୍ରି ହେବ। ଆପଣ ଭାବନ୍ତୁ ଯେ ଟେଟ୍ରା ପ୍ୟାକ୍ରେ ଯଦି ମଦ ଆସିବ, ତାହେଲେ କେଉଁ କେଉଁ ଭଳି ଜାଗାରେ ଲୋକ ମଦ ନେଇ ପିଇପାରିବେ। ଓକେ, ଆମେ ଟପିକକୁ ଫେରିବା। 1 ତାରିଖରୁ ନୂଆ ଅବକାରୀ ନୀତି ଲାଗୁ ହେଇଛି, ଯାହାକୁ ନେଇ ରାଜ୍ୟରେ ଭିନ୍ନ ଭିନ୍ନ ଚର୍ଚ୍ଚା ମଧ୍ୟ ହେଉଛି। ରାଜ୍ୟରେ ଠିପି ବନ୍ଦ, ମଦ ଦୋକାନ ଆଉ ଖୋଲିବନି। କିନ୍ତୁ ଯେଉଁ ଶିଳ୍ପାଞ୍ଚଳ ଗୁଡ଼ିକ ରହିଛି, ସେଠି ଯେଉଁ ଥ୍ରୀ ଷ୍ଟାର ହୋଟେଲ ରହିଛି, ଯେଉଁ କ୍ଲବ ଗୁଡ଼ିକ ରହିଛି, ସେଠି କେବଳ ଠିପି ଖୋଲା ମଦ ବିକ୍ରି ପାଇଁ ଅନୁମତି ରହିଛି। ରାଜ୍ୟ ସରକାର 2025 ଏବଂ 26 ବର୍ଷରେ 10,000 କୋଟି ଟଙ୍କା ଅବକାରୀ ଟିକସ ଆଦାୟ କରିବା ପାଇଁ ଲକ୍ଷ୍ୟ ରଖିଛନ୍ତି। ଗୋଟିଏ ଡାଟା କହୁଛି ଯେ ଯଦି ଆପଣ ପଛ 5 ବର୍ଷକୁ ଦେଖିବେ, ଏ ଯେଉଁ ଅବକାରୀରୁ ରାଜ୍ୟ ଯେଉଁ ଆମଦାନୀ କରୁଛି, ୟାକୁ ଯଦି ଆପଣ ଅନୁଧ୍ୟାନ କରିବେ, ପାଖାପାଖି 112% ରାଜସ୍ୱ ଅବକାରୀରୁ ମଦ ବିକ୍ରି କରି ରାଜ୍ୟ ସରକାର ପାଉଛନ୍ତି। ବୃଦ୍ଧି ଘଟିଛି 5 ବର୍ଷ ଭିତରେ 112%। ଏଥରକ ସରକାର ଟାର୍ଗେଟ ରଖିଛନ୍ତି 2025-26 ବର୍ଷ ଭିତରେ 10,000 କୋଟି ଟଙ୍କାର ଅବକାରୀ ଟିକସ ଆଦାୟର ଲକ୍ଷ୍ୟ। ଏ ଯେଉଁ ଅବକାରୀ ଟିକସ ରହିଛି, ପଛ 5 ବର୍ଷ ଭିତରେ ମଦ ବିକ୍ରି କ୍ଷେତ୍ରରେ 112% ବୃଦ୍ଧି ଘଟିଛି। ଓକେ, ମହାନଗର ନିଗମ ଯେଉଁଠି ରହିଛି, ସେଠି ଆପଣଙ୍କର ସୁପର ପ୍ରିମିୟମ ଠିପି ଖୋଲା ମଦ ଦୋକାନ ରହିବ। ସୁପର ପ୍ରିମିୟମ ମଦ ଦୋକାନ ହେବ ଏବଂ ସେଠି କ'ଣ ରହିବ? ୱାଇନ୍ ଟେଷ୍ଟିଂ କରିବା ପାଇଁ ଗୋଟିଏ କୋଠରୀ ରହିବ, ମଦ ଚାଖଣା କୋଠରୀ। ଇଏ ମହାନଗର ନିଗମରେ ସୁପର ପ୍ରିମିୟମ ମଦ ଦୋକାନ ଖୋଲାଯିବ। ଆଚ୍ଛା, ମୁଁ ଆପଣଙ୍କୁ ଯେଉଁ କଥା କହୁଥିଲି ଯେ ସମୁଦ୍ର ବେଳାଭୂମିରେ, କେବଳ ପୁରୀ ପୌରାଞ୍ଚଳର ସୀମା ଭିତରେ ଯେଉଁ ବେଳାଭୂମି ଅଛି ତାକୁ ଛାଡ଼ିଦେଲେ ବାକି ରାଜ୍ୟର ଯେଉଁ ବେଳାଭୂମି ଗୁଡ଼ିକ ଅଛି, ହ୍ରଦ ଅଛି କିମ୍ବା ଆପଣଙ୍କର ଜଳଭଣ୍ଡାର ଗୁଡ଼ିକ ଅଛି, ତାରି କୂଳରେ ଆପଣଙ୍କର ଗୋଟିଏ ମଦ କୁଟୀର ନିର୍ମାଣ କରାଯିବ। ଇଏ ପୁରା ଦାୟିତ୍ୱ OTDC ହାତରେ ଅଛି, ଓଡ଼ିଶା ରାଜ୍ୟ ପର୍ଯ୍ୟଟନ ନିଗମ ହାତରେ। ସେଇମାନଙ୍କୁ ଲାଇସେନ୍ସ ମିଳିବ, ସେମାନେ ଚାହିଁଲେ ନିଜେ ଇଏ ମଦ କୁଟୀରକୁ ଚଲେଇ ପାରିବେ, ନହେଲେ କାହାକୁ ଲିଜ୍ ଆକାରରେ ମଧ୍ୟ ଦେଇପାରିବେ। କିନ୍ତୁ ମଦ OTDC ଉଠେଇବ, OTDCର ସବୁ ଦାୟିତ୍ୱ ରହିବ। ଚାହିଁଲେ OTDC ନିଜେ ପରିଚାଳନା କରିବ, ନହେଲେ ITDCକୁ ବି ଏ ଦାୟିତ୍ୱ ଦିଆଯିବ, ସେମାନଙ୍କୁ ହିଁ ଲାଇସେନ୍ସ ମିଳିବ। ଏବଂ ଯେଉଁ ଇକୋ ରିଟ୍ରିଟ୍ ରହିଛି, ସେଠି ମଧ୍ୟ ମଦ ମିଳିପାରେ। OTDCକୁ ଅସ୍ଥାୟୀ ଭାବେ ଲାଇସେନ୍ସ ମଧ୍ୟ ପ୍ରଦାନ କରାଯିବ, ସେଠି ମଧ୍ୟ ମଦ ମିଳିବାର ବ୍ୟବସ୍ଥା କରାଯିବ। ଇଏ ପୁରା ଚିତ୍ର। ମୁଁ ଆପଣଙ୍କୁ ଆଉ ଗୋଟିଏ ଛୋଟ ଡାଟା ଦେଇଦେଉଛି। ଲିଭର ସିରୋସିସ୍ ଓଡ଼ିଶାରେ ବଢ଼ୁଛି। ଉପକୂଳ ଅଞ୍ଚଳରେ ଅଧିକ ମାତ୍ରାରେ ଲୋକ ପୂର୍ବ ଏବଂ ଉପକୂଳ ଅଞ୍ଚଳରେ ଅଧିକ ଓଡ଼ିଶାର ଲୋକ ଲିଭର ସିରୋସିସ୍ରେ ଆକ୍ରାନ୍ତ ହେଉଛନ୍ତି। ତା ଭିତରୁ 63.3% ଲୋକଙ୍କର ଲିଭର ସିରୋସିସ୍ ଏଇଥିପାଇଁ ହେଉଛି, କାରଣ ସେମାନେ ଆଲକୋହଲ ବା ମଦ୍ୟପାନ କରୁଛନ୍ତି, ଯାହାର ଇଏ ବଡ଼ ଧରଣର ପ୍ରଭାବ ରହିଛି। ଓଡ଼ିଶାରେ ଲିଭର ସିରୋସିସ୍ ବଢ଼ୁଛି ଏବଂ ଉପକୂଳ ଅଞ୍ଚଳରେ ମୁଁ ବାରମ୍ବାର କହୁଛି ଯେ ଯେଉଁ ରୋଗୀ ଲିଭର ସିରୋସିସ୍ରେ ଆକ୍ରାନ୍ତ ହେଉଛନ୍ତି, ସେମାନଙ୍କ ଭିତରୁ ପାଖାପାଖି 60ରୁ 63%ରୁ ଅଧିକ ଯେଉଁ ଲିଭର ସିରୋସିସ୍ ରୋଗୀ ରହିଛନ୍ତି, ତାଙ୍କୁ ଲିଭର ସିରୋସିସ୍ ହେବାର ମୁଖ୍ୟ କାରଣ ହେଉଛି ମଦ୍ୟପାନ। ଓକେ, ରାଜ୍ୟରେ 2020ରୁ ନେଇ 25 ଭିତରେ ଯଦି ଆପଣ କହିବେ, ଇଣ୍ଡିଆନ୍ ମେଡ୍ ଫରେନ୍ ଲିକର ବିକ୍ରି ବଢ଼ିଛି। 2020ରୁ ନେଇ 2025 ପର୍ଯ୍ୟନ୍ତ ବିୟର ବିକ୍ରି 3 ଗୁଣା ବଢ଼ିଛି। କଣ୍ଟ୍ରି ଲିକର ବା ଦେଶୀ ମଦ କଥା ଯଦି କହିବେ, ଦେଶୀ ମଦର କାରବାର ବି ବଢ଼ିଛି। ଆପଣ ଟିକେ ଫେରି ଆସନ୍ତୁ, ନୂଆ ବର୍ଷ ବେଳେ ଟିଭି ଚ୍ୟାନେଲ ଗୁଡ଼ିକ କହୁଥିଲେ ଯେ କେତେ କୋଟି ଟଙ୍କାର ମଦ ଆପଣଙ୍କର ଡିସେମ୍ବର 25ରୁ ଡିସେମ୍ବର 31 ବା ଜାନୁଆରୀ 1 ଭିତରେ ଖାସ କରି ଭୁବନେଶ୍ୱରରେ ବିକ୍ରି ହେଇଗଲା। ଭୁବନେଶ୍ୱରରେ କୋଟି କୋଟି ଟଙ୍କାର ଲୋକମାନେ ଫରେନ୍ ଆପଣ କହିବେ ଲିକର, ବିୟର ଏବଂ ଦେଶୀ ମଦ ପିଇଗଲେ, ଯାହାକୁ ନେଇ ଗଣମାଧ୍ୟମ ବି ଖବର ଉପସ୍ଥାପନା କଲା। ରାଜ୍ୟ ସରକାରଙ୍କର ରାଜସ୍ୱକୁ ଯେଉଁ ଟିକସ ଆସୁଛି, ରାଜସ୍ୱ ଆପଣ କହିବେ ସରକାରଙ୍କ ପାଣ୍ଠି ଯେତେବେଳେ ସୁଦୃଢ଼ ହେଉଛି, ତା ଦେହରେ ଗୋଟିଏ ବଡ଼ ଯୋଗଦାନ ଆପଣଙ୍କର ରହୁଛି ଏଇ ଆପଣଙ୍କର ଅବକାରୀ ବିଭାଗରୁ ଯେଉଁ ରାଜସ୍ୱ ଆଦାୟ ହେଉଛି। ଓକେ, ମୁଁ ବଡ଼ କଥା କହି ରଖେ, 2021 ବେଳକୁ ବିଜେପି ଯେତେବେଳେ ବିରୋଧୀ ଦଳରେ ଥିଲା, ବିଜୁ ଜନତା ଦଳର ସରକାର ବି ସମାନ ଭାବେ ପୁରୀ ପୌରାଞ୍ଚଳକୁ ବାଦ ଦେଇ ରାଜ୍ୟର ଯେଉଁ ବେଳାଭୂମି ଗୁଡ଼ିକ ରହିଛି, ସେଠି ଏମିତି ଗୋଟିଏ ମଦ କୁଟୀର ଖୋଲିବା ପାଇଁ ଚେଷ୍ଟା କରିଥିଲେ। ୟାକୁ ଜୋରଦାର ବିରୋଧ କରାଯାଇଥିଲା। ମୋର ମନେ ଅଛି, ଶଙ୍କରାଚାର୍ଯ୍ୟ ମଧ୍ୟ ଇଏ କଥାକୁ ଜୋରଦାର ବିରୋଧ କରିଥିଲେ। ଭାରତୀୟ ଜନତା ପାର୍ଟି ପକ୍ଷରୁ ବିରୋଧ କରାଯାଇଥିଲା। ପୃଥ୍ୱୀରାଜ ହରିଚନ୍ଦନ ବି ୟାକୁ ବିରୋଧ କରିଥିଲେ। ଏବେ କିନ୍ତୁ ପୃଥ୍ୱୀରାଜ ହରିଚନ୍ଦନ ଅବକାରୀ ବିଭାଗର ମନ୍ତ୍ରୀ ରହିଛନ୍ତି। ନୂଆ ଅବକାରୀ ନୀତି ଆସିଛି, ଯେଉଁଠି ସମୁଦ୍ର କୂଳ, ନଦୀ କୂଳ, ଡ୍ୟାମ୍ ଏଠି ମଦ କୁଡ଼ିଆ ବା କୁଟୀର ନିର୍ମାଣ କରାଯିବ। ଏହାର ମୁଖ୍ୟ ଲକ୍ଷ୍ୟ କ'ଣ ନା ପର୍ଯ୍ୟଟକଙ୍କୁ ଆକୃଷ୍ଟ କରିବା ପାଇଁ। ସବୁଜ ସଂକେତ ସରକାର ଦେଇଦେଇଛନ୍ତି ଏବଂ ଓଟିଡିସି, ଆଇଟିଡିସି ଏମାନେ ଚାହିଁଲେ ଇଏ କୁଟୀର ଖୋଲିପାରିବେ, ନିଜେ ଚଲେଇ ପାରିବେ କିମ୍ବା କାହାକୁ ଲିଜ୍ ସୂତ୍ରରେ ଦେଇପାରିବେ। ମଦ କୁଟୀର ଖୋଲିବାର ମୁଖ୍ୟ ଲକ୍ଷ୍ୟ ହେଉଛି ପର୍ଯ୍ୟଟକମାନଙ୍କୁ ଆକୃଷ୍ଟ କରିବା। ପୁରୀ ପୌରାଞ୍ଚଳକୁ ଛାଡ଼ିଦେଲେ ବାକି ସବୁ ଜାଗାରେ ଏଇଭଳି ମଦ କୁଟୀର ଖୋଲିପାରିବେ। ଓଟିଡିସି ତାର ଦାୟିତ୍ୱ ନେବ, ଲାଇସେନ୍ସ ବି ମିଳିବ, ସରକାର ସମସ୍ତ ସୁବିଧା ସୁଯୋଗ ଯୋଗାଇ ଦେବେ ଏବଂ ମଦ ଆପଣ ଚାହିଁଲେ ବିକ୍ରି କରିପାରିବେ। କାରଣ ରାଜ୍ୟ ସରକାରଙ୍କର ଟାର୍ଗେଟ ଅଧିକରୁ ଅଧିକ ପରିମାଣରେ କେମିତି ରାଜସ୍ୱ ମିଳିବ। ପରିଚାଳନା ପାଇଁ ଓଟିଡିସି ସବୁ ଦାୟିତ୍ୱ ନେଇଛି, ନିଜ ମୁଣ୍ଡରେ ଅବକାରୀ ବିଭାଗ କିଛି ରଖିନି। ଇଏ ଯେଉଁ ସବୁ ଦାୟିତ୍ୱ ରହିଛି, ଓଡ଼ିଶା ରାଜ୍ୟ ପର୍ଯ୍ୟଟନ ନିଗମକୁ ଦେଇ ଦିଆଯାଇଛି। ସେମାନେ ଇଏ ମଦ କୁଟୀର ପାଇଁ ଆଗଭର ହେବେ, ସେମାନେ ଦାୟିତ୍ୱ ନେବେ, ସେମାନେ ଯେଉଁଠି କହିବେ ସେଇଠି ହିଁ ମଦ କୁଟୀର ନିର୍ମାଣ କରାଯିବ। ମଦ ଉଠେଇବ କିଏ ଏଇ ମଦ କୁଟୀର ପାଇଁ? ଓଟିଡିସି। ସେମାନେ ପଇସା ଭରିବେ, ସେମାନେ ମଦ ଉଠେଇବେ, ଲାଇସେନ୍ସ ତାଙ୍କୁ ମିଳିବ। ସେମାନେ ଚାହିଁଲେ ନିଜେ ପରିଚାଳନା କରିବେ କି କାହାକୁ ଦାୟିତ୍ୱରେ ରଖିବେ। ମୁଁ ଆପଣଙ୍କୁ ଆରମ୍ଭରୁ କହିଲି ଯେ ଓଡ଼ିଶାରେ ଜଣେ ଶତାୟୁ ସ୍ୱାଧୀନତା ସଂଗ୍ରାମୀ ଅଛନ୍ତି, ସେ ବିଧାୟକ ମଧ୍ୟ ହେଇଥିଲେ, ପଦ୍ମଚରଣ ନାୟକ, ଯିଏ ମଦ କେମିତି ଓଡ଼ିଶାରେ ବନ୍ଦ ହେବ ତାକୁ ନେଇ ଆନ୍ଦୋଳନ କରୁଛନ୍ତି। ଅନେକ ସମୟରେ ଆମେ ଦେଖିଛେ ମଦ ବିରୋଧୀ ଆନ୍ଦୋଳନ, କେମିତି ଓଡ଼ିଶାକୁ ମଦ ମୁକ୍ତ କରାଯିବ ସେଥିପାଇଁ ଆନ୍ଦୋଳନ ହେଉଛି। ଗାଁ ଗଣ୍ଡାରୁ ବି ଆପଣ ଚିତ୍ର ଦେଖୁଥିବେ, ଦେଶୀ ମଦ ଭାଟି ଗୁଡ଼ିକର ପ୍ରଭାବରେ କେମିତି ଗାଁରେ ପୁରୁଷ ଲୋକମାନେ ଉତ୍ପାତ ମଚଉଛନ୍ତି, ପାରିବାରିକ ଜୀବନ ନଷ୍ଟ ହେଉଛି, ମହିଳାମାନେ ଠେଙ୍ଗା ବାଡ଼ି ଧରି ଆସୁଛନ୍ତି, ଦେଶୀ ମଦ ଭାଟିକି ଭାଙ୍ଗୁଛନ୍ତି। ଆପଣ ରାଜ୍ୟ ରାଜଧାନୀ ଭୁବନେଶ୍ୱରରେ ବି ଦେଖିଥିବେ ମଦ ପିଇବା ଯୋଗୁଁ କେଉଁଭଳି ଭାବେ ଆକ୍ସିଡେଣ୍ଟ ହେଉଛି, ଯେଉଁଥିପାଇଁ ଆମେ ପୋଷ୍ଟର ବି ଲେଖାଉଛୁ ଯେ ମଦ୍ୟପାନ କରି ଆପଣ ଗାଡ଼ି ଚଲାନ୍ତୁ ନାହିଁ। କିନ୍ତୁ ସରକାର ଗୋଟିଏ ନୂଆ ବ୍ୟବସ୍ଥା ଆଣୁଛନ୍ତି, ମଦ କୁଟୀର ଖୋଲାଯିବ, ବେଳାଭୂମି କଡ଼ରେ ମଦ ମିଳିବ। ଆପଣ ଦେଖନ୍ତୁ, ମଦ୍ୟପାନ କରି ବେଳାଭୂମି କଡ଼ରେ ବସିଥିବା ଜଣେ ଲୋକ ଯଦି ସମୁଦ୍ର ଭିତରକୁ ପ୍ରବେଶ କରିଯାଏ, ତାହେଲେ ଜୀବନ ହାନି ହେଇପାରେ। ଇକୋ ରିଟ୍ରିଟ୍ ଭଳି ଜାଗାରେ ଯେଉଁଠି ପାରିବାରିକ ମାହୋଲ କ୍ରିଏଟ୍ ହୁଏ, ପରିବାରକୁ ନେଇ ଲୋକ ଯେଉଁଠିକି ଯାଆନ୍ତି, ସେଠି ପରିବେଶ ସହିତ ଟିକେ ମଜା ନେବା ପାଇଁ ସେଠି ବି ମଦ ମିଳିବ। ମଦ୍ୟପ ଯୁବକ ସେଠି ମଦ ପିଇ ଗୋଟିଏ ପ୍ରକାର ଆପଣ ଉତ୍ପାତ ମଚେଇ ପାରନ୍ତି। ମଦ ଦୋକାନ ଆଉ ନୂଆ ଖୋଲିବନି, କିନ୍ତୁ ମହାନଗରରେ ସୁପର ପ୍ରିମିୟମ ଠିପି ଖୋଲା ମଦ ଦୋକାନ ବି ମିଳିବ। ସେଠି ମଦ ଟେଷ୍ଟିଂ ବା ମଦ ଚାଖିବା ପାଇଁ ଗୋଟିଏ ଛୋଟିଆ କୋଠରୀ ବି ରହିବ। ଇଏ ସବୁଠୁ ବଡ଼ କଥା ହେଉଛି, ପୁରୀ ପୌରାଞ୍ଚଳରେ ସିନା ଯେଉଁ ବେଳାଭୂମି ଅଛି ସେଠି ମଦ ଦୋକାନ ଖୋଲିବନି, ମେରାଇନ୍ ଡ୍ରାଇଭ୍ ରୋଡ଼ରେ ଖୋଲି ଦେଇପାରେ।
ମଦ କୁଟୀର ଗୁଡ଼ିକ ଏବଂ ସେଠି ଲୋକମାନେ ମଦ୍ୟପାନ କରି ସମୁଦ୍ର ଭିତରେ ପ୍ରବେଶ କଲେ ଜୀବନହାନିର ସମସ୍ୟା ମଧ୍ୟ ରହିଛି। ତେଣୁକରି ମଦକୁ କେମିତି ବନ୍ଦ କରାଯିବ, ସେଥିପାଇଁ ସରକାର ପଦକ୍ଷେପ ନେବା କଥା। ରାଜସ୍ୱ ଆଦାୟ ପାଇଁ ରାଜ୍ୟରେ ଶିଳ୍ପାୟନ କେମିତି ମଜବୁତ ହେବ, ବିଭିନ୍ନ IT company ଗୁଡ଼ିକ ରାଜ୍ୟକୁ କେମିତି ଆସିବେ, ଯୁବକମାନେ କେମିତି ସ୍କିଲଫୁଲ୍ ହେଇପାରିବେ, ବିଭିନ୍ନ ଉତ୍ପାଦନ ରାଜ୍ୟରେ କେମିତି ବଢ଼ିବ, କୃଷି କ୍ଷେତ୍ରରେ କେମିତି ଓଡ଼ିଶା ଆଗକୁ ଯିବ, ଶିଳ୍ପାୟନରେ କେମିତି ଓଡ଼ିଶା ଆଗକୁ ଯିବ, ଓଡ଼ିଶାରେ କେମିତି ନୂଆ ଷ୍ଟିଲ୍ ପ୍ଲାଣ୍ଟ ହେବ, ଝୋଟ ଶିଳ୍ପ ଖୋଲିବ, ଚିନି କଳ ଖୋଲିବ, ଯୁବକମାନେ କେମିତି ଆତ୍ମନିର୍ଭରଶୀଳ ହେବେ, ଇଏ ସବୁ ବ୍ୟବସ୍ଥା କରିବା କଥା। ଶିକ୍ଷା ପ୍ରଣାଳୀରେ କେମିତି ଆହୁରି ଉନ୍ନତି ହୋଇପାରିବ, ଓଡ଼ିଶାର ଯେଉଁ ଡ୍ରପ୍ ଆଉଟ୍ ସଂଖ୍ୟା ଅଛି ତାହା କେମିତି ଦୂର ହୋଇପାରିବ, ମଦକୁ ବନ୍ଦ କରିବା ପାଇଁ ସରକାର ପଦକ୍ଷେପ ନେବା କଥା, ମଦକୁ ଖୋଲିବା ପାଇଁ ନୁହଁ। ଯେଉଁ ବେଳାଭୂମିରେ ମଦ କୁଟୀର ଖୋଲିବା ପାଇଁ ବିଜେଡ଼ି ପଦକ୍ଷେପ ନେଇଥିଲା, ବିଜୁ ଜନତା ଦଳର ସରକାର ସମୟରେ ଭାରତୀୟ ଜନତା ପାର୍ଟି ତାକୁ ବିରୋଧ କରିଥିଲା। ସେଇ ଭାରତୀୟ ଜନତା ପାର୍ଟି ସରକାରକୁ ଆସିବା ପରେ ଏବେ ମଦ କୁଟୀର ଖୋଲିବା ପାଇଁ ବ୍ୟବସ୍ଥା କରୁଛି। ତେଣୁକରି ଭାରତୀୟ ଜନତା ପାର୍ଟିର ସରକାର ଏକଥା ଚିନ୍ତା କରିବା ଦରକାର ଯେ ଓଡ଼ିଶାକୁ ମଦ ମୁକ୍ତ ଓଡ଼ିଶା କରିବା ଦରକାର ନା ମଦ ଯୁକ୍ତ ଓଡ଼ିଶା କରିବା ଦରକାର। ମଦ୍ୟପଙ୍କ ସଂଖ୍ୟା ଓଡ଼ିଶାରେ ବଢ଼ୁଛି, ଲିଭର ସିରୋସିସ୍ରେ ଆକ୍ରାନ୍ତ ଲୋକଙ୍କର ସଂଖ୍ୟା ଓଡ଼ିଶାରେ ବଢ଼ୁଛି, ମଦ ପିଇ ଲୋକଙ୍କର ପାରିବାରିକ ସମସ୍ୟା ବଢ଼ୁଛି। ଏହାଫଳରେ ଲୋକ କୋର୍ଟର ଦ୍ୱାରସ୍ଥ ହେଉଛନ୍ତି। କୋର୍ଟରେ ମଧ୍ୟ ପାରିବାରିକ କଳହ ସମାଧାନ ପାଇଁ, ଡିଭୋର୍ସ ମ୍ୟାଟରକୁ ସମାଧାନ ପାଇଁ ସରକାରୀ ପଇସା ଖର୍ଚ୍ଚ ହେଉନାହିଁ କି? ତେଣୁକରି ଇଏ ସବୁ କିଛିକୁ ସମାଧାନ କରିବା ପାଇଁ, ଲୋକ ରୋଗୀଙ୍କ ସଂଖ୍ୟା କମ୍ କରିବା ପାଇଁ, ମଦୁଆଙ୍କ ସଂଖ୍ୟା କମ୍ କରିବା ପାଇଁ, ଓଡ଼ିଶାର ପ୍ରତ୍ୟେକ ପରିବାରକୁ ହସ ଖୁସିରେ ଆଗକୁ ଜୀବନ ବିତେଇବା ପାଇଁ ହେଲେ ଓଡ଼ିଶାରୁ ମଦ ହଟାଇବା ପାଇଁ ପଡ଼ିବ। କିନ୍ତୁ ସରକାର ଓଡ଼ିଶାରେ ମଦ ବିକ୍ରି କରି ରାଜସ୍ୱ କେମିତି ମୋଟା ଅଙ୍କରେ ଆଦାୟ କରିବେ, ମୋଟା ଅଙ୍କର ରାଜସ୍ୱ ଆଦାୟ ହେଲେ ଅନେକ ଫ୍ରି ଯୋଜନା କରି ପୁଣି ପୁଳେ ଭୋଟ ପାଇବେ ଏବଂ ସରକାରକୁ ଆସିବେ, ତାହା ହିଁ ଏକମାତ୍ର ମାଧ୍ୟମ। କାରଣ ଓଡ଼ିଶାର ରୋଜଗାର କରିବାର ଯେଉଁ ରହିଛି, ଇନକମ୍ କରିବାର ମାଧ୍ୟମ ଟିକେ କମୁଛି ଏବଂ ଏଇଭଳି ଯଦି ଅବକାରୀରୁ ଅଧିକ ପରିମାଣରେ ରାଜସ୍ୱ ଆଦାୟ ହୁଏ, ତାହେଲେ ସୁଭଦ୍ରା ଭଳି ମାଗଣା ଯୋଜନା କରାଯିବ, ଲାଭାର୍ଥୀଙ୍କ ଖାତାକୁ ଡାଇରେକ୍ଟ ପଇସା ଯିବ, ସିଧାସଳଖ ଭୋଟ ଆସିବ। ଇଏ ହିଁ କଥା। ବିଭିନ୍ନ ଷ୍ଟିଲ୍ ପ୍ଲାଣ୍ଟ ଗୁଡ଼ିକ ଓଡ଼ିଶାକୁ ଆସିବା କଥା, ଆନ୍ଧ୍ରକୁ ପଳାଉଛି। ସରକାର ଏଇଭଳି କାର୍ଯ୍ୟକ୍ରମମାନ କରିବାରେ ବ୍ୟସ୍ତ ଅଛନ୍ତି। ମୁଁ ଆଶା କରିବି ଯେ ଇଏ ଭିଡ଼ିଓ ସରକାରଙ୍କ ପାଖରେ ପହଞ୍ଚିବ। ମଦକୁ ବନ୍ଦ କରିବା ପାଇଁ ସେମାନେ ପଦକ୍ଷେପ ନୁହେଁ ନେବେ, କିନ୍ତୁ ମଦ କେମିତି ଅଧିକରୁ ଅଧିକ ବିକ୍ରି ହେବ ସେଥିପାଇଁ ଆସିଥିବା ଏହି ଅବକାରୀ ନୀତିକୁ ରାଜ୍ୟରେ ଅନେକ ବରିଷ୍ଠ ନିନ୍ଦା କରୁଛନ୍ତି। ଏବଂ ଯେଉଁ ଶତାୟୁ ସ୍ୱାଧୀନତା ସଂଗ୍ରାମୀ, ଯିଏ ମହାତ୍ମା ଗାନ୍ଧୀଙ୍କ ସହିତ କାମ କରିଥିଲେ, ସେ ଯେତେବେଳେ ରାଜ୍ୟରେ ମଦ ବନ୍ଦ କରିବା ପାଇଁ ଚେଷ୍ଟା କରୁଛନ୍ତି, ସେ ଯେତେବେଳେ ଭାରତୀୟ ଜନତା ପାର୍ଟିର ନେତାଙ୍କ ସହିତ କଥା ହେଉଛନ୍ତି, ତାଙ୍କ ଫଟୋ ଯେତେବେଳେ ପ୍ରଧାନମନ୍ତ୍ରୀ ମୋଦିଙ୍କ ସହିତ ରହିଛି, ଇଏ ଭାରତୀୟ ଜନତା ପାର୍ଟିର ସରକାର କମ୍ ସେ କମ୍ ଗାନ୍ଧୀଙ୍କ ସହିତ କାମ କରିଥିବା, ଦେଶକୁ ସ୍ୱାଧୀନତା ଆଣିବାରେ ଯୋଗଦାନ ଦେଇଥିବା ସେଇ ଶତାୟୁ ସ୍ୱାଧୀନତା ସଂଗ୍ରାମୀ ଯିଏ ଓଡ଼ିଶାକୁ ମଦ ମୁକ୍ତ କରିବା ପାଇଁ ଚେଷ୍ଟା କରୁଛନ୍ତି, ତାଙ୍କରି ପଦକ୍ଷେପରେ ଚାଲିବା ଦରକାର। ତାହା ହିଁ ପ୍ରକୃତ ଓଡ଼ିଆ ଅସ୍ମିତା ହେଇପାରିବ ବୋଲି ଯାହା ଆମେ ଅନୁଭବ କରୁଛୁ।